ସୁପରଷ୍ଟାର ପ୍ରଭାସ ନିଜ ନୂଆ ପ୍ରୋଜେକ୍ଟର ଘୋଷଣା କରିଛନ୍ତି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଆଗାମୀ ଫିଲ୍ମ ଆଦିପୁରୁଷରେ ଅଭିନୟ କରିବେ ପ୍ରଭାସ। ସୂଚନା ଅନୁସାରେ ଓମ୍ ରାଉତ ଅଜୟ ଦେବଗନଙ୍କ ସୁପରହିଟ୍ ଫିଲ୍ମ ତାନାଜୀରେ ନିର୍ଦ୍ଦେଶନା ଦେଇଥିଲେ। ପ୍ରଭାସ ଆଦିପୁରୁଷର ପୋଷ୍ଟର ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୋଷ୍ଟର ସେୟାର କରି ପ୍ରଭାସ ଲେଖିଛନ୍ତି ଯେ ଅଧର୍ମ ଉପରେ ଧର୍ମକୁ ପାଳନ କରୁଛି। ଫିଲ୍ମରେ ପ୍ରଭାସ ଆଦିପୁରୁଷ ଭୂମିକାରେ ନଜର ଆସିପାରନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମରେ ପ୍ରଭାସଙ୍କର ଲୁକ୍ ସାମ୍ନାକୁ ଆସିନାହିଁ। ଫିଲ୍ମରେ ଭୂଷଣ କୁମାର ପ୍ରଯୋଜନା ଦେବେ। ଏ ଫିଲ୍ମ 2022ରେ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟଲମ ଓ କନ୍ନଡ଼ ଭାଷାରେ ରିଲିଜ୍ ହେବ। ଏହାଛଡ଼ା ପ୍ରଭାସ ଦୀପିକା ପାଦୁକୋନଙ୍କ ସହ ମଧ୍ୟ ନଜର ଆସିବେ ଏ ଫିଲ୍ମ ମାଧ୍ୟମରେ। ଦୀପିକା ଓ ପ୍ରଭାସ ବୈଜୟନ୍ତୀ ମୁଭି ସହ କାମ କରିବେ। ତେବେ ଏବେ ଯାଏଁ ଏ ଫିଲ୍ମର ନାଁ ଘୋଷଣା କରାଯାଇନାହିଁ। ଫ୍ୟାନ୍ସ ଉଭୟଙ୍କୁ ଏକାଠି ଦେଖିବାକୁ ବହୁତ ଉତ୍ସାହିତ ଥିବା ଜଣାଯାଇଛି। କୁହାଯାଉଛି ଏ ଫିଲ୍ମ ପାଇଁ ଦୀପିକା 20 କୋଟି ଟଙ୍କା ଦାବି କରିଛନ୍ତି। ଏହାପରେ ସେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଏବେ ବଡ଼ ଅର୍ଥ ପାଇଥିବା ପ୍ରଥମ ଅଭିନେତ୍ରୀ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।